ନମଃ ସବିତେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶୟତବେ ତ୍ରୟମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ 2022 ମସିହା, କୁମ୍ଭ 18 ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି ବୁଧବାର, ଶତଭିଷା ନକ୍ଷତ୍ର, କୁମ୍ଭ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା 5 ମିନିଟ୍ ଠାରୁ 7 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 4 ଘଣ୍ଟା 33 ମିନିଟ୍ ଠାରୁ 5 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 9 ଘଣ୍ଟା 4 ମିନିଟ୍ ଠାରୁ 10 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 58 ମିନିଟ୍ ଠାରୁ 1 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 2 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 2। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଧୈର୍ଯ୍ୟବାନ ହେଇଥାନ୍ତି, ସତ ସ୍ୱଭାବଯୁକ୍ତ ହେଇଥାନ୍ତି, ସତ ଚରିତ୍ରଯୁକ୍ତ ହେଇଥାନ୍ତି, ଚତୁରଯୁକ୍ତ ହେଇଥାନ୍ତି, ବିଜ୍ଞ ପଣ୍ଡିତ ମଧ୍ୟ ହେଇଥାନ୍ତି। ଅଭିମାନ ତାଙ୍କ ପାଖରେ ଥାଏ, ଅଭିମାନ ପଣିଆ ମଧ୍ୟ ତାଙ୍କ ପାଖରେ ଥାଏ, ପ୍ରଗତିଶୀଳ ହେଇଥାନ୍ତି। ବିଶେଷ ଭାବରେ ସେମାନେ ଶାନ୍ତ ଏବଂ ସରଳ ଚିତ୍ତର ମଧ୍ୟ ହେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ମାନସିକ ଇଚ୍ଛା ବା ଦୀର୍ଘ ଦିନର ତାଙ୍କର ଇଚ୍ଛା ବା ଦୀର୍ଘ ଦିନର କାମନା ତାଙ୍କର ପରିପୂର୍ଣ୍ଣ ହୋଇଥାଏ। ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି। ଯଦି ସେମାନେ କିଛି ବାହାରକୁ ଯାଉଛନ୍ତି କିଛି କାମ ସକାଶେ, ଯେତେ କଷ୍ଟକର କାମ ହେଲେ ମଧ୍ୟ ସେମାନେ ଆଜି ତାକୁ କରି ଦେଖାଇ ଦେଇଥାନ୍ତି। ନିଜର ଆତ୍ମବିଶ୍ୱାସ ଏବଂ ନିଜର ଧୈର୍ଯ୍ୟତା ଯୋଗୁଁ ସମସ୍ତ କାର୍ଯ୍ୟରେ ସେମାନେ ଜୟଯୁକ୍ତ ହେଇଯାଇପାରିଥାନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଖଣି ଖାଦାନ କିଛି ନିଲାମ ନେଉଛନ୍ତି, କିଛି ବିଜନେସ୍ କରୁଛନ୍ତି, କଲର କିଛି ଇଟା ଗୋଡ଼ି ସିମେଣ୍ଟ ଇତ୍ୟାଦିର କିଛି ବିଜନେସ୍ କରୁଛନ୍ତି, ବହୁତ ଲାଭବାନ ହେଇଯାଇପାରନ୍ତି। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଅର୍ଥ କେନ୍ଦ୍ରରେ ବା ଅର୍ଥନୈତିକ କିଛି କାରବାର କରୁଛନ୍ତି ବା ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଲାଭବାନ ହେବାର ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି କିମ୍ବା ଆପଣ କିଛି ଫାୟାର ଡିପାର୍ଟମେଣ୍ଟ ଇତ୍ୟାଦି କାମ କରୁଛନ୍ତି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ଆପଣ ପରୋପକାର, ଆପଣଙ୍କର ଜନହିତକର କାମ ପାଇଁ, ଆପଣଙ୍କର କିଛି ଭଲ କାମ ପାଇଁ ଯଶ ମାନ କୀର୍ତ୍ତି ମଧ୍ୟ ଆପଣ ଅର୍ଜନ କରିଦେଇପାରନ୍ତି, ସମ୍ମାନାସ୍ପଦ ହେଇପାରନ୍ତି। ଆପଣଙ୍କୁ କିଛି ଅଫର ମିଳିଯାଇପାରେ, ଅର୍ଥର ଅଭାବ ମଧ୍ୟ ଆପଣଙ୍କର ରହି ନପାରେ। ଏବେ ଆମେ ଦେଖିବା ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଏଜୁକେସନ ବିଭାଗରେ କାମ କରୁଛନ୍ତି, ଆଜିକା ଦିନ ଆପଣ ଭଲ ମାନ ସମ୍ମାନ ନ ପାଇପାରନ୍ତି। ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କେହି କରିଦେଇପାରନ୍ତି। କୌଣସି କାର୍ଯ୍ୟରେ ଆପଣ ଯାଉଛନ୍ତି, ଅଧା କାର୍ଯ୍ୟରେ ଆପଣ ରହିଯାଇପାରନ୍ତି ବା ଆପଣଙ୍କର କାମରେ କିଛି ବ୍ରେକ୍ ଆସିଯାଇପାରେ, ବାଧା ସୃଷ୍ଟି ହେଇଯାଇପାରେ। ଆପଣ କେହି ନିନ୍ଦା ଅପବାଦ ମଧ୍ୟ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ବିଜନେସ୍ ଚାଲିଛି, ବସ୍ତ୍ରର ଅଳଙ୍କାରର କିଛି ବିଜନେସ୍ ଚାଲିଛି। ଆଜିକା ଦିନରେ ଲାଭ କମ୍ ହେଇଯାଇପାରେ, ଖର୍ଚ୍ଚାନ୍ତ ବେଶୀ ହେଇଯାଇପାରନ୍ତି। ଆପଣଙ୍କ କିଛି କର୍ମଚାରୀମାନେ ଲୁଚିଆ ଚୋରିଆ କରିଦେଇପାରନ୍ତି ବା ଆପଣ କେହି ଠକି ଦେଇପାରନ୍ତି, କେହି ଆପଣଙ୍କ ବିରୁଦ୍ଧରେ ସ୍ଲୋଗାନ କରିଦେଇପାରନ୍ତି। ବିଶେଷ ଭାବରେ ଆପଣ କରଜଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି କିମ୍ବା କିଛି ଆପଣ ସଫଳ ବ୍ୟବସାୟୀ ଅଟନ୍ତି, ଉଦ୍ୟୋଗପତି ଅଟନ୍ତି, ଆଜିକା ଦିନରେ ଭଲ ଲାଭବାନ ହେଇନପାରନ୍ତି। ଆପଣ କିଛି ଅପଦସ୍ଥ ହେଇଯିବାକୁ ପଡ଼ିପାରେ, ଆପଣଙ୍କର ନିଜ ଲୋକମାନେ ହଇରାଣ କରିଦେଇପାରନ୍ତି, ଆପଣଙ୍କ ହାତରୁ କିଛି ପଦବୀ ଚାଲିଯାଇପାରେ, ଅର୍ଥ ମଧ୍ୟ ଆପଣଙ୍କ ହାତରୁ ଚାଲିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣ ନିନ୍ଦିତ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଏକାଦଶ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଉନ୍ନତି କରିଦେଇପାରନ୍ତି, ମନୋବାଞ୍ଛା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ। କୁଟୀର ଶିଳ୍ପ କରୁଛନ୍ତି ବା କିଛି ବିଜନେସ୍ କରୁଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହେଇଯାଇପାରନ୍ତି। ଦୀର୍ଘ ଦିନର ଆଶା ଆକାଂକ୍ଷା ଆପଣଙ୍କର ପୂର୍ଣ୍ଣ ହେଇଯାଇପାରେ ଏବଂ ବନ୍ଧୁମାନଙ୍କ ସହିତ ମିଶି ଆଜି କିଛି ଆପଣ ଧାର୍ମିକ କ୍ଷେତ୍ରରେ ସମୟ ଅତିବାହିତ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି କୁଟୀର ଶିଳ୍ପ ଚାଲିଛି, ଆପଣଙ୍କର କିଛି ଫାର୍ମ ହାଉସ୍ ଚାଲିଛି, ଦେଖିବେ ବହୁତ ଲାଭବାନ ହେଇଯାଇପାରନ୍ତି। ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। କେତେ ଲୋକଙ୍କର ଆପଣଙ୍କର ଉପରେ ନିର୍ଭର କରୁଛନ୍ତି, ସେମାନଙ୍କୁ ଭଲ ତଦାରଖ କରିଦେଇପାରନ୍ତି, ଜନହିତକର କାମ କରିଦେଇପାରନ୍ତି ବା ଆପଣଙ୍କର କିଛି ଦାନ ପୁଣ୍ୟ ଯୋଗୁଁ ବହୁତ ଲୋକ ଉପକୃତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା, ନୂତନ ଗୃହାରମ୍ଭ କରିପାରିବା, ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିପାରିବ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ତାହେଲେ ଭଲ ପାଠ ପଢ଼ିବା ସହିତ ନାଁ ଅର୍ଜନ କରିବା ବା କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଂ ଗଣପତୟ ନମଃ ମମ ସର୍ବକାର୍ଯ୍ୟ ସିଦ୍ଧିಂ କୁରୁ କୁରୁ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବାଧା ସୃଷ୍ଟି ହେଇଯାଇପାରେ, ଅକସ୍ମାତ ଆକ୍ସିଡେଣ୍ଟ ଘଟି ଯାଇପାରେ, କୌଣସି ଧନ ଆସିବାର ଅଛି ବା କେହି ଆପଣଙ୍କ ପାଖକୁ କିଛି ଅଫର ଦେଉଛନ୍ତି, ଅଧାରେ ବ୍ରେକ୍ ହେଇଯାଇପାରେ ବା ଭାଙ୍ଗି ଯାଇପାରେ, କୌଣସି ଲୋକମାନେ ଆପଣଙ୍କୁ କିଛି ଦୁର୍ବ୍ୟବହାର କରିଦେଇପାରନ୍ତି, ମାନହାନି ଯଶହାନି ହେବା ସହିତ ଆପଣ ଐଶ୍ୱର୍ଯ୍ୟହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ, ପିଲାମାନେ ଅବଲୋକରା ହେଇଯାଇପାରନ୍ତି, ଗୁରୁଜନମାନଙ୍କୁ ନ ମାନିପାରନ୍ତି, ଘର ଭିତରକୁ କିଛି ଅଶୁଭ ସମାଚାର ମିଳିଯାଇପାରେ ବା ଘର ଭିତରକୁ ଆସୁଥିବା ଧନ ବା କେହି ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି, ଆପଣଙ୍କୁ କିଛି ଧନ ପଠାଉଛନ୍ତି, ସେଗୁଡ଼ିକ ବାଟମାରଣା ହେଇଯାଇପାରେ ବା ଆପଣଙ୍କ ପାଖରେ ନ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି ଜିନିଷ ଚୋରି ହେଇଯାଇପାରେ ବା ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରେ। କିଛି ଯଦି ଆପଣ ଘର ଭିତରକୁ ଜିନିଷ କ୍ରୟ କରିଛନ୍ତି ତାହା ହଜି ଯାଇପାରେ ବା ଭାଙ୍ଗି ଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ବାହାରକୁ ଯାଉଛନ୍ତି ବା କିଛି କାମ କରିବା ପାଇଁ ନିଯୁକ୍ତି ହେଉଛନ୍ତି ବା ଆପଣ ନୂତନ ବିଜନେସ୍ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ଆଜିକା ଦିନରେ ବାଧା ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲାଭବାନ ହେଇଯାଇପାରନ୍ତି, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରନ୍ତି, ଅକସ୍ମାତ ଧନ ପ୍ରାପ୍ତି ହେଇଯାଇପାରେ। ଦୀର୍ଘ ଦିନର ସାଙ୍ଗମାନଙ୍କ ସହିତ ଆପଣ ଭଲ ମିଶି ଯାଇପାରନ୍ତି ବା ଆପଣ ଯଦି କିଛି ବାହାରେ ରହୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆପଣ ସଂଗଠନମୂଳକ କାମ କରି, କିଛି ଜନହିତକର କାମ କରି, କିଛି ଧାର୍ମିକ କାର୍ଯ୍ୟ କରି ବେଶ ନେମ୍ଫେମ୍ ମଧ୍ୟ ହେଇଯାଇପାରନ୍ତି। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ, କୌଣସି ବୈବାହିକ ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ, ପିଲାମାନେ ଉଶୃଙ୍ଖଳିତ ନ ହୋଇପାରନ୍ତି, ପାଠପଢ଼ାରେ ମନ ଦେଇପାରନ୍ତି ଏବଂ ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତିରେକ ଘର ଭିତରୁ କିଛି ନୂତନ ଅଳଙ୍କାର ଇତ୍ୟାଦି କ୍ରୟ କରିବାର ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, କିଛି ଏଜୁକେସନ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ ଆପଣ କାମ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ, ମାନ ସମ୍ମାନ ବୃଦ୍ଧି ହେଇଯାଇପାରିବ। ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର କିଛି ଅଧ୍ୟାତ୍ମ ବିଦ୍ୟା ଯୋଗୁଁ ବା ଆପଣଙ୍କ ପାଖରେ କିଛି ଧର୍ମବେତ୍ତା ଯୋଗୁଁ ବହୁତ ପ୍ରଶଂସିତ ହେବା ସହିତ ଆପଣଙ୍କୁ କିଛି ମାନ ଯଶ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ନର୍ଭ ଜନିତ କିଛି ସିଷ୍ଟମ ବିଗିଡ଼ି ଯାଇପାରେ, ମାନସିକ ଦୁଶ୍ଚିନ୍ତା ବଢ଼ି ଯାଇପାରେ, ଦୀର୍ଘ ଦିନର କେସ୍ ବାସ୍ ଇତ୍ୟାଦି ଆପଣଙ୍କ ଉପରେ ପେଣ୍ଡିଂ ଅଛି, ସେଗୁଡ଼ିକ ଆଜିକା ଦିନରେ ଆପଣଙ୍କୁ ବହୁତ ଦୁଶ୍ଚିନ୍ତା ସୃଷ୍ଟି କରିଦେଇପାରେ, ଇତସ୍ତତ ହେଇଯାଇପାରନ୍ତି, କିଛି ଦୁର୍ବୃତ୍ତମାନେ ଆପଣଙ୍କ ଠାରୁ ଠକି ନେଇଯାଇପାରନ୍ତି, ଧନହାନି ହେବା ସହିତ ଆପଣଙ୍କୁ କିଛି ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଘଟିଯାଇପାରେ। କୁଟୀର ଶିଳ୍ପ କରୁଛନ୍ତି, ଲୋକମାନେ ଆପଣଙ୍କୁ ବା ନିଜ ଲୋକମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ଜିନିଷ ଚୋରେଇ ନେଇଯାଇପାରନ୍ତି, ଆପଣଙ୍କ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ ବା ଆପଣ କିଛି ଜିନିଷ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହା ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ କିଛି ଯଦି ଏଗ୍ରିକଲଚର କାମ କରୁଛନ୍ତି ବା ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି PhD ଇତ୍ୟାଦି କରୁଛନ୍ତି, ଦେଖିବେ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ, ଯାହା ବିଶ୍ୱାସ କରିଛନ୍ତି ସେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି ଏବଂ କାହାଠାରୁ ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ନଚେତ ହଇରାଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ପୂଜା କରୁଛନ୍ତି ଏବଂ ପୂଜା ଘର ଭିତରେ ଦୁଇଟି ସୂର୍ଯ୍ୟ ପ୍ରତିମା ରଖିଛନ୍ତି, କି ପ୍ରଭାବ ପଡ଼ିବ ଆପଣଙ୍କ ଉପରେ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ଘରେ ପୂଜା କରୁଛନ୍ତି, ଠାକୁରରେ ଦୁଇଟି ସୂର୍ଯ୍ୟ ପ୍ରତିମା ରଖିଛନ୍ତି, ତାହେଲେ ଘର ଭିତରେ ଐଶ୍ୱର୍ଯ୍ୟ ହାନି ହେଇଯାଇପାରେ, ଘର ଭିତରକୁ ନିଅଣ୍ଟିଆ ବଜେଟ୍ ଆସିଯାଇପାରେ ଏବଂ ଘର ଭିତରେ ଯେତେ ରୋଜଗାର କରିଲେ ମଧ୍ୟ କାହାରି ମନ ବା ମାନସିକ ସ୍ଥିତି ଠିକ୍ ନ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆପଣ ପୂଜା କରୁଛନ୍ତି, ପୂଜା ଘର କରିଛନ୍ତି ଠିକ୍, ଆପଣ ଠାକୁରଙ୍କୁ ପୂଜା କରୁଛନ୍ତି ମଧ୍ୟ ଠିକ୍, କିନ୍ତୁ ଦୁଇଟି ସୂର୍ଯ୍ୟ ପ୍ରତିମା ଏକାବେଳେ ରଖନ୍ତୁ ନାହିଁ। ଯଦି ରଖୁଛନ୍ତି ତାହେଲେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ। ଆପଣ ଗୋଟିଏ ସୂର୍ଯ୍ୟ ପ୍ରତିମା ରଖି ପୂଜା କରନ୍ତୁ, ଆପଣଙ୍କର କଲ୍ୟାଣ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଧନ ସନ୍ତାନ ବୃଦ୍ଧି ହେଇଯାଇପାରେ, ସନ୍ତାନ ଜନିତ କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି ବାହାରେ ରହିକି ତାହେଲେ ସେମାନେ ଭଲ ଉନ୍ନତି କରିଦେଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅକସ୍ମାତ ଧନ ପ୍ରାପ୍ତି ହେବା ସହିତ ଆପଣଙ୍କୁ କିଛି ଅଫର ମିଳିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ଏବଂ ଶାରୀରିକ ସ୍ଥିତି ଭଲ ରହିଯାଇପାରେ। କୌଣସି କାରଣରୁ ଆପଣଙ୍କୁ କିଛି ଭଲ ଅଫର ମିଳିଯିବାର ଦେଖାଯାଏ। ଚିତ୍ତ ପ୍ରଫୁଲ୍ଲିତ ରହିବ, ପ୍ରଶାନ୍ତ ଚିତ୍ତଯୁକ୍ତ ହେବେ ଏବଂ ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ଆପଣ କିଛି ବିଦେଶରେ ରହୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ସଫଳ ବ୍ୟବସାୟୀ ରୂପେ ପରିଗଣିତ ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିଦେଇପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା ଏବଂ ଯଦି କିଛି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ସାଙ୍ଗସାଥିମାନେ ମିଳିତ ଭାବରେ କିଛି ବିଜନେସ୍ କରୁଛନ୍ତି ବା ଜଏଣ୍ଟରେ କିଛି ବିଜନେସ୍ କରୁଛନ୍ତି, ଦେଖିବେ ବହୁତ ଉନ୍ନତି ଲାଭ କରିଦେଇପାରନ୍ତି। ଶାରୀରିକ ସୁସ୍ଥତା ରହିଯାଇପାରେ, ମାନସିକ ସ୍ଥିତି ମଜବୁତ ରହିପାରେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରେ। କୌଣସି କାରଣରୁ ଆପଣଙ୍କ ପାଖରେ ଯଦି କିଛି ଅଫର ଅଛି ତାହେଲେ ସେଗୁଡ଼ିକ ଦୂରେଇ ଯାଇପାରେ। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ ଖର୍ଚ୍ଚାନ୍ତରେ ପକାଇ ଦେଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ସୃଷ୍ଟି ହେଇଯାଇପାରେ, ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଦେଇପାରେ ବା କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରେ। ଆସୁଥିବା ଅର୍ଥ କିଛି ବ୍ରେକ୍ ହେଇଯାଇପାରେ। ସରକାରଙ୍କ ଉପରେ ପଡ଼ି ରହିଥିବା ଅର୍ଥ ମଧ୍ୟ ଆପଣ ନ ପାଇପାରିବା ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ସଂଗଠନ କରୁଛନ୍ତି କିମ୍ବା ଯାନବାହନର କିଛି ବିଜନେସ୍ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆକ୍ସିଡେଣ୍ଟ ଘଟିଯାଇପାରେ, ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଆପଣଙ୍କୁ କିଛି ପଦବୀ ଚାଲିଯାଇପାରେ, ଆପଣଙ୍କୁ କେହି ପଚାରି ନ ପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା ସହିତ ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ସେ ଆପଣଙ୍କୁ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହୁଂ ହନୁମତ ରୁଦ୍ରାତ୍ମକ ହୁಂ ପଟ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଯଦି ଆପଣ କିଛି କ୍ରିକେଟ ଖେଳୁଛନ୍ତି ବା କିଛି ଖେଳା ଖେଳି କରୁଛନ୍ତି, ନାଚ ଗୀତ ଇତ୍ୟାଦି କରୁଛନ୍ତି, ବହୁତ ଭଲ କରିପାରିବେ। ଆପଣଙ୍କର କିଛି ଭଲ ଅଫର ମଧ୍ୟ ମିଳିଯାଇପାରେ। ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ନିଷ୍ଠା, ଆପଣଙ୍କର ଧୈର୍ଯ୍ୟବାନ ଯୋଗୁଁ ଆପଣ ବହୁତ ଉପରକୁ ଉଠି ଯାଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କେସ୍ ବାସ୍ କିଛି ରହିଛି ବା ଭାଇ ବନ୍ଧୁ ମହଲରେ ଝଗଡ଼ା ରହିଛି, ପାଖ ପଡ଼ୋଶୀମାନଙ୍କ ସହିତ କିଛି ମାନ ମତାନ୍ତର ରହିଛି, ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଆପଣଙ୍କୁ ଭଲ ଜିନିଷ କିଛି ପ୍ରାପ୍ତ ହୋଇଯାଇପାରେ ବା କିଛି ଦୁର୍ଲଭ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବା ସହିତ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ, କର୍ମକ୍ଷେତ୍ରରେ ପ୍ରମୋସନ ମିଳିଯାଇପାରେ।
ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରିବା। ଯଦି କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି ବା କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ତାହେଲେ ଲାଭବାନ ହେଇଯାଇପାରନ୍ତି। ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରନ୍ତି। ବନ୍ଧୁ ଦର୍ଶନ ହେବା ସହିତ ତୀର୍ଥ ଦର୍ଶନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୃହସ୍ପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଛୋଟକାଟିଆ ଫାର୍ମ ହାଉସ୍ ରହିଛି ବା ଆପଣଙ୍କର ପ୍ରାଇଭେଟ କମ୍ପାନୀ କିଛି କରିଛନ୍ତି, ମନସ୍ତାପ ଘଟିବ। ଆର୍ଥିକ ଚିନ୍ତା ଆପଣଙ୍କୁ ବହୁତ ଡିପ୍ରେସ୍ କରିଦେଇପାରେ, କରଜଗ୍ରସ୍ତ ହେଇଯାଇପାରନ୍ତି, ଋଣଗ୍ରସ୍ତ ହେଇଯାଇପାରନ୍ତି। ଆପଣଙ୍କୁ ବ୍ୟାଙ୍କ ଫାଇନାନ୍ସ ଦେବାକୁ ମନା କରିଦେଇପାରେ ବା ଆପଣ ଯଦି କିଛି କାମ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ଛୋଟକାଟିଆ ଆକ୍ସିଡେଣ୍ଟ ଘଟିଯାଇପାରେ, ମାନସ୍ତାପ ବଢ଼ିଯାଇପାରେ, କୌଣସି କାର୍ଯ୍ୟରେ ଆପଣ ସ୍ଥିରତା ପାଇନପାରନ୍ତି। ଯଦି କୌଣସି କାର୍ଯ୍ୟକୁ ଯାଉଛନ୍ତି, ତାହେଲେ ସେଥିରେ ବ୍ୟାଘାତ ଘଟିବା ସହିତ କିଛି ଗଣ୍ଡଗୋଳିଆ ପରିସ୍ଥିତିର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କିଛି ପ୍ରାଇଭେଟ ଫାଇନାନ୍ସରେ କାମ କରୁଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଖ ଲୋକମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିଦେଇପାରନ୍ତି। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଚାପ ପ୍ରଦାନ କରିଦେଇପାରନ୍ତି। ମାନସିକ ଅସନ୍ତୋଷ ପାଇପାରନ୍ତି ଆପଣ। ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରିବା ସହିତ ଓମ୍ କ୍ଷୌ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି ବା ଆପଣଙ୍କର କିଛି ପ୍ରାଇଭେଟ କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର କିଛି IT ସେକ୍ଟରରେ କାମ କରୁଛନ୍ତି, ଆପଣ ବ୍ୟବସାୟୀ ଅଟନ୍ତି, ଉଦ୍ୟୋଗପତି ଅଟନ୍ତି, ଆଜିକା ଦିନରେ ଆପଣଙ୍କର କର୍ମନିଷ୍ଠା, ଆପଣଙ୍କ ସଚୋଟତା ପଣିଆ ଆପଣଙ୍କୁ ବହୁତ ଉଚ୍ଚତମ ଶିଖରକୁ ନେଇଯାଇପାରେ। ଆପଣଙ୍କ ନେମଫେମ୍ ବଢ଼ିଯାଇପାରେ, ମାନ ସମ୍ମାନ ବଢ଼ିଯାଇପାରେ, ଯଶ ବଢ଼ିଯାଇପାରେ, ଐଶ୍ୱର୍ଯ୍ୟବାନ ହେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିଯାଇପାରେ। କୌଣସି କାରଣରୁ କିଛି ଅବଷ୍ଟ୍ରାକଲି ଅଛି, ବାଧାବିଘ୍ନ ଅଛି, ସେଗୁଡ଼ିକ ହଟିଯାଇପାରେ। ପିଲାମାନେ ବହୁତ ଭଲ ପାଠ ପଢ଼ିପାରନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଏହା ବ୍ୟତୀତ ଯଦି କିଛି ବାଧାବିଘ୍ନ ରହିଛି ବା ଘର ଭିତରକୁ ନୂତନ କିଛି ଦ୍ରବ୍ୟ ମଧ୍ୟ ଆପଣ କ୍ରୟ କରିଛନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। କିଛି ଯଦି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରେ ଏବଂ ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ଲାଭବାନ ହେବା ସହିତ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, ଯଥେଷ୍ଟ ଲାଭବାନ ହେବେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଷଷ୍ଠ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମ ଆପଣ କିଛି କରିପାରିବେ ନାହିଁ। ଆପଣଙ୍କ ଅଳସୁଆମୀ ଗୁଣ ଯୋଗୁଁ ବା ଆପଣଙ୍କର ଅନିଚ୍ଛୁକତା ଯୋଗୁଁ କାମ ଗୁଡ଼ିକ ହାତରୁ ଚାଲି ଯାଇପାରେ। ଦୀର୍ଘ ଦିନର କାମରେ ଆପଣ ଅସନ୍ତୋଷର ଲାଭ କରିଦେଇପାରନ୍ତି। ସାଙ୍ଗସାଥିମାନେ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି ବା କୌଣସି ଦୀର୍ଘ ଦିନର ସମସ୍ୟା ଆପଣଙ୍କୁ ପୀଡ଼ା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ବିଜନେସ୍ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ବସ୍ତ୍ର ଅଳଙ୍କାର ବିଜନେସ୍ ଚାଲିଛି, ତାହେଲେ ବି ଆଜିକା ଦିନରେ ଲାଭବାନ ହେଇଯାଇ ନପାରନ୍ତି। ଆୟଠାରୁ ବ୍ୟୟର ପରିମାଣ ବହୁତ ବଢ଼ିଯାଇପାରେ। ଅଧୀନସ୍ଥ କର୍ମଚାରୀମାନେ କିଛି ଚୋରେଇ ନେଇଯାଇପାରନ୍ତି ବା ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ମେଡ଼ିକାଲ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଭଲ କ୍ଲାଏଣ୍ଟ ରହିବେ ନାହିଁ। ଆପଣଙ୍କର ବିରୁଦ୍ଧରେ କ୍ଲାଏଣ୍ଟ ମାନେ କୁତ୍ସାରଟନା କରିଦେଇପାରନ୍ତି। ଅର୍ଥହାନି ହେବା, ନିନ୍ଦା ଅପବାଦ ରହିବା, ପେଟଜନିତ ବା କିମ୍ବା କିଛି ଛାତିଜନିତ ଯନ୍ତ୍ରଣା ମିଳିବା ଏବଂ ଆପଣଙ୍କ ଶତ୍ରୁମାନେ ଘେରି ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିସହିତ ମୀନ ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରରେ ଆପଣ ପାଣି ଲାଗି କରନ୍ତୁ ଏବଂ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଶୁଭ ଯୋଗ। କେତେବେଳେ ସୃଷ୍ଟି ହୁଏ? ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଜାତକ ବ୍ୟକ୍ତିମାନେ କୁହନ୍ତି ବା ବିଜ୍ଞ ବ୍ୟକ୍ତିମାନେ କୁହନ୍ତି, ଯଦି ଲଗ୍ନପତି ଶୁଭଗ୍ରହଯୁକ୍ତ ହୋଇ ଓ ବଳବାନ ହୋଇ ଶନି ସହିତ କେନ୍ଦ୍ର ବା ତ୍ରିକୋଣରେ ଅଥବା ଦ୍ୱିତୀୟରେ ଥାଇ ରବି ଦ୍ୱାରା ଦୃଷ୍ଟ ହେଉଥାନ୍ତି, ବୃହସ୍ପତି କେନ୍ଦ୍ରରେ ବା ସ୍ୱଗୃହରେ ଥାନ୍ତି, ଚନ୍ଦ୍ର ଦଶମରେ ବା ବ୍ୟୟରେ ଥାନ୍ତି, ଏହି ଯୋଗ ସୃଷ୍ଟି ହୋଇଥାଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ ବା କୁଣ୍ଡଳୀଜାତ ବ୍ୟକ୍ତିମାନେ ରାଜା ହେଇଥାନ୍ତି, ବହୁ ଧନଧାନ୍ୟଯୁକ୍ତ ହେଇଥାନ୍ତି, ପ୍ରତିପତ୍ତିଯୁକ୍ତ ହେଇଥାନ୍ତି, କୀର୍ତ୍ତିଶାଳୀ ହେଇଥାନ୍ତି ଏବଂ ଲୋକମାନଙ୍କ ଦ୍ୱାରା ମଧ୍ୟ ପୂଜିତ ହେଇଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।